ପସରି ପୁତ୍ର ମୋର ଯାଇଅଛି ସମର କ୍ଷେତ୍ରକୁ, କି ଘଟିଲା ଯୁଦ୍ଧେ ନ ପାରିଲି ଜାଣି। ହେ ମାତୁଳ, ଶୁଣିଛ କି କର୍ଣ୍ଣେ ଯୁଦ୍ଧ ସମାଚାର?
ଭଣଜା, ହେ ଭଣଜା, ମନେ କିମ୍ପା କରୁଅଛୁ ଚିନ୍ତା? ଏଥର ଯୁଦ୍ଧରେ ଜୟ ହୋଇବ ଆମ୍ଭର ନିଶ୍ଚୟ।
ସର୍ବନାଶ! ଶୀଘ୍ର ସମ୍ବାଦ ଦିଅ ଦୂତ, ଶୀଘ୍ର ସମ୍ବାଦ ଦିଅ।
ହେ ଲଙ୍କେଶ୍ୱର, ଶୁଣ ଶୁଣ ଯୁଦ୍ଧ ଖବର। ତାହା ଦେଖିଲି ନେତ୍ରେ, କହି ନ ପାରେ ମୁଖେ, ଥରି ଯାଉଛି ଛାତି ମୋର। ମନ୍ତ୍ରକୁ କରି ଉଚ୍ଚାର ହେ ତୁମର ଜ୍ୟେଷ୍ଠ କୁମାର। ଦେଉଥିଲେ ସେ ଆହୁତି ହେ ଘିଅ ଢାଳି ବଳପତି। କାହୁଁ ମାଙ୍କଡ଼ ଆସି ଯଜ୍ଞଶାଳରେ ପଶି କରିଲେ ସବୁ ଛାରଖାର।
ଦୂତ!
କ୍ରୋଧିତ ହୋଇ କୁମାର ହେ ଯୁଦ୍ଧ କରିଲେ ପ୍ରବଳ। ତୁମ କୁଳାଙ୍ଗାର ଭାଇ ହେ ଲକ୍ଷ୍ମଣକୁ ସଙ୍ଗେ ନେଇ କଲେ ଘୋର ସମର, ଶେଷରେ ଜାତିବର ନାଶିଲେ ପୁତ୍ରକୁ ତୁମର।
ସବୁ ସରିଗଲା ରେ ଭଣଜା।
ମାମୁଁ, ମୁଁ ଏ କଣ ଶୁଣିଲି ମାମୁଁ? ପୁତ୍ର ଇନ୍ଦ୍ରଜିତ ମୋର ଆଉ ନାହିଁ। ଇନ୍ଦ୍ରଜିତ, କାହିଁ ଗଲୁ, କାହିଁ ଗଲୁ ପୁତ୍ର ମୋର? ତୋ ବିନୁ ପ୍ରାଣ ମୋର ଯାଉଅଛି ଛାଡ଼ି। ଇନ୍ଦ୍ରଜିତ।
ସୁନା ଶିରରେ ଇନ୍ଦ୍ରଜିତ। ମୂଳ କାଟିଲୁ ବୃକ୍ଷ ପରେ ଚଢ଼ାଇ, ମୁଁ ପରା ଅନ୍ଧ ତୁହି ପଥ କଢ଼ାଇ ରେ ମାମୁଁ। କି କହିବି ତୋ ମାତା ମନ୍ଦୋଦରୀକୁ, କିପରି ଯିବି ପ୍ରମିଳା ନିକଟକୁ ରେ ଇନ୍ଦ୍ରଜିତ। ତୋ ବିନା ଦଗ୍ଧ ହୁଏ ପରାଣ ମୋର, ସତେ କି ପିଣ୍ଡୁ ହୋଇ ଯିବ ବାହାରରେ। ଇନ୍ଦ୍ରଜିତ। ହେଇଗଲୁ ବୃକ୍ଷ
ଭଣଜା, ବିପଦ ସମୟରେ କାତର ହେବା ନୁହଁ ଉଚିତ ଭଣଜା।
ମାମୁଁ।
ପୁତ୍ର ସିନା ଗଲା, ହେଲେ ସାଥେ ଅଛି ତୋର ଏଇ ରଙ୍କା ମାମୁଁ।
ମାମୁଁ।
ଭଣଜା।
ମାମୁଁ କର କାରଣ।
ହଁ, କରିବା ଯାହା।
ହେ ମାମୁଁ କର କାରଣ। ମାମୁଁ। ଚାର ନାରୀ ପାଇଁ ଯତି ଦେଲା କଷଣ, ମାମୁଁ କର କାରଣ। ମାମୁଁ। ମାମୁଁ।
ଭଣଜା।
ଯାହା ବାହୁ ବଳେ ମୁହିଁ ତ୍ରିଭୁବନ ଜିଣିଲା। ଶୁଣିଲି କର୍ଣ୍ଣରେ ଆଜି ତାର ମରଣ, ମାମୁଁ କର କାରଣ। ମାମୁଁ। ମାମୁଁ।
ଭଣଜା।
ବୁଦ୍ଧି ମୋର ଯାଏ ହଜି, କି ବୁଦ୍ଧି କରିବି ଆଜି।
ଇଏ ଗଲା ରେ।
ଦେଖି।